ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ବ୍ଲଗ୍ ଷ୍ଟାର୍ଟ କରିଦେବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ। ଯେଉଁମାନେ ମୋ ନୂଆ ନୂଆ ସବସ୍କ୍ରାଇବର ମାନେ ମୋ ଚ୍ୟାନେଲରେ ଜଏଣ୍ଟ ହେଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା, ଆଶୀର୍ବାଦ ରଖନ୍ତୁ ମୋ ଉପରେ। ଏମିତି ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ ମୁଁ ମୋ ସାବିତ୍ରୀରେ ସବୁ କ'ଣ ସପିଂ କରିଥିଲି, ବାସ୍ କିଛି କିଛି ଛୋଟ ଛୋଟ କ୍ଲିପ୍ ଦେଇଛି ଆଗ ବ୍ଲଗ୍ରେ, ଯେଉଁଟାକି ମାର୍କେଟ ଯିବାର। କିନ୍ତୁ କ'ଣ କ'ଣ କିଣିଛି, ସେଇଟା ଆପଣମାନଙ୍କ ସହିତ କ୍ଲିୟର୍ କରିନଥିଲି। ସେଇଟା ଚାଲନ୍ତୁ ଦେଖିବା। ମୋ ଶାଢ଼ୀ ଆଉ ଚୁଡ଼ି ସବୁ କ'ଣ ଆଣିଛି, ଆପଣମାନଙ୍କୁ ସେୟାର କରିବି। ତ ଆସନ୍ତୁ ଦେଖିବା। ଏଠି ମୋ ପାଖରେ ହେଁ ତ କ'ଣ ଦେଇ ଦେଖି ଦେଖି ମୁଁ ବାବା ସୁନ୍ଦର କଣ ମୋ ସୁନ୍ଦର। ତ ଚାଲନ୍ତୁ ଏବେ ଦେଖିବା। ମୁଁ ଫାଷ୍ଟ ଷ୍ଟାର୍ଟିଂ କରିଦେଉଛି ମୋ ଶାଢ଼ୀରୁ। ତ ମୁଁ ଏଥରକ ଏଇ ଶାଢ଼ୀ ଆଣିଛି। ଏଇଟା ଆପଣମାନଙ୍କୁ ପୁରା କଟନ୍ ଶାଢ଼ୀଟା। ଏଇଟା ମାନେ ଏଇଟା ଫ୍ୟାନ୍ସି ଶାଢ଼ୀ ନୁହଁ କି ସିଫନ୍ ନୁହେଁ, ଏଇଟା କଟନ୍ ଶାଢ଼ୀଟା। ମୁଁ ଏଥରକ ଆଣିଲି କାରଣ ଖରାରେ ଓଷାରେ ଦିନ ଯାକ ପିନ୍ଧିବାକୁ ପଡ଼ିବ, କାରଣ ଲୁଗା ତ ପୂଜା ହେବାକୁ ଦିଆ ହୁଏ ଆମ ଆଡ଼େ। ତ ଲୁଗାଟା ଯେହେତୁ ଦିଆହେବ ପୂଜା ହେଇକି, ସେଇ ପୂଜା ଲୁଗାଟା ପିନ୍ଧିବାକୁ ପଡ଼ିବ। ତ ମୁଁ ଖରାରେ ଆଉ ପିନ୍ଧିବାକୁ ମାନେ ଫ୍ୟାନ୍ସି ଶାଢ଼ୀ ପିନ୍ଧିପାରିବିନି, ସେଥିପାଇଁ ମୁଁ ଏଇଟା ଆଣିଦେଇଛି କଟନ୍ର। କଟନ୍ଟା କିନ୍ତୁ ବହୁତ ବଢ଼ିଆ ହେଇଛି, ସବୁଆଡ଼େ ଯିବା ଆସିବାକୁ ପିନ୍ଧି ହେବ। ମୁଁ ଆପଣମାନଙ୍କୁ ଜଲ୍ଦି କାଢ଼ି ଦେଖେଇବି। ଏହାର କିନ୍ତୁ ବ୍ଲାଉଜ୍ ପିସ୍ ନାହିଁ। ଦେଖନ୍ତୁ ଶାଢ଼ୀ, ତା ଆଞ୍ଚଲରେ ଏମିତି ଡିଜାଇନ୍ ଦେଇଛି। ବହୁତ ସିମ୍ପଲ୍ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ଯେହେତୁ ଏ ଶାଢ଼ୀର ବ୍ଲାଉଜ୍ ପିସ୍ ନାହିଁ, ତ ମୁଁ ଗୋଟେ ରେଡ଼ିମେଡ଼ ବ୍ଲାଉଜ୍ କିଣି ଆଣିଥିଲି। ରେଡ଼ିମେଡ଼ ବ୍ଲାଉଜ୍ ଏବେ ବହୁତ ବଢ଼ିଆ ଡିଜାଇନ୍ ମିଳିଯାଇଛି ଆଉ ମୋତେ ବି ଭଲ ମିଳିଗଲା। ଏ ପୁରା ମ୍ୟାଚିଂ କଲା ଭଳିଆ। ଦେଖନ୍ତୁ ୟା ଡିଜାଇନ୍ ପୁରା ମୋତେ ବହୁତ ପସନ୍ଦ। ୟା ପଛପଟ ଡିଜାଇନ୍ ଆଉ ୟା ହାତ ଡିଜାଇନ୍ ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଶାଢ଼ୀ କାମ ସରିଗଲା। ତ ଏବେ ମୁଁ କ'ଣ ସବୁ ଆଣିଛି ଷ୍ଟେସନାରୀ, ତ ସେଇଟା ମୁଁ ଦେଖେଇବି। ଏଇଟା ମୁଁ ଆଣିଛି ଚୁଡ଼ି, ସେ ଶାଢ଼ୀରେ ପିନ୍ଧିବା ପାଇଁ। ସେଟ୍ ଆଣିଦେଇଛି। ଏଇଟା ମୁଁ ଖୋଲିକି ଦେଖାଉଛି। ବହୁତ ସୁନ୍ଦର ଲାଗୁଛି, ରେଡ୍, ପୁରା ରେଡ୍ଟା। ଚୁଡ଼ି ରହିଲା। ଆଉ ଏ ଚୁଡ଼ିଟା ଏମିତିଆର ଗୋଟେ ମୁଁ ଚୁଡ଼ି ପିନ୍ଧିଛି। ଆଉ ଏଇଟା ମୁଁ ଆଣିଛି ମୋ ଶାଶୁଙ୍କ ପାଇଁ। ତାଙ୍କୁ ଏଇଟା ଭଲ ଲାଗୁଥିଲା, ତ ମୁଁ ସେଇଟା ଆଣିଦେଇଛି। ଏଇଟା ଦେଇନି, ଦେବି। ଧନ, ହଁ, ନେଇଯା ସେଇଟା, ନେଇକି ସେଇଠି ବ। ଆଉ ରହିଲା ଅଳତା, ଏଇଟା ସିନ୍ଦୁର, ଆଉ ଏଇଟା ମେନ୍ ଶଙ୍ଖା। ବାସ୍ ପ୍ଲେନ୍ ଶଙ୍ଖା ହିଁ ପୂଜା ହୁଏ, ତ ସେଥିପାଇଁ ପ୍ଲେନ୍ ଶଙ୍ଖା। ଆଉ ଗୋଟେ ମେହେନ୍ଦି, ଯେଉଁଟା ସାବିତ୍ରୀ ଆଗ ଦିନ ଆମକୁ ମେହେନ୍ଦି ଲଗେଇକି ସଜ ହେବାର ଅଛି। ଆଉ କଳା ମାଳି ପୂଜା ହୁଏ, ସେଥିପାଇଁ କଳା ମାଳି, ବ୍ରତ, ଏ ଦୁଇଟା ନେଲ୍ ପଲିସ୍। ବାସ୍ ଏତିକି ହିଁ ମୋର ସାବିତ୍ରୀ ସପିଂ। ଆଉ ଏ ଗଜରାଟା ଆଣିଥିଲି। ଏଇଟା ବହୁତ ସରୁଟା ହେଇଛି, ପତଳା, ବେଶୀ ମୋଟା ନାହିଁ। ସିମ୍ପଲ୍, ମାନେ ଡେଲି, ମାନେ ଯେକୌଣସି ଗୋଟେ ସିମ୍ପଲ୍ ମେକଅପ୍ରେ ବି ଆପଣମାନେ ଲଗେଇ ପାରିବେ। ତ ମୁଁ ଆଣିଛି ଏଇଟା ସ୍ପେଶାଲ୍ କେବଳ ସାବିତ୍ରୀରେ ଲଗେଇବା ପାଇଁ। ଦେ, ଲଗେଇବୁ? ହଁ, ମୁଁ ଲଗେଇଦେବି, ଦେ। ଦେଖି କୋଉଠି ଲଗାନ୍ତି? କୋଉଠି ଲଗାନ୍ତି? ଏଇଠି ଦେଖଉନୁ। ସୋ ଫ୍ରେଣ୍ଡସ୍, ଦେଖିଲେ ତ ମୋ ସାବିତ୍ରୀ ସପିଂ। ମୁଁ ବାସ୍ ଏତିକି ହିଁ ଆଣିଛି। ଏତିକି ହିଁ ଦରକାର ସମସ୍ତଙ୍କର, ଶଙ୍ଖା, ସିନ୍ଦୁର, ଶାଢ଼ୀ, ଏଇଟା ହିଁ ମେନ୍। ତ ମୁଁ ସେତିକି ହିଁ ଆଣିଛି। ଆଉ ରହିଲା ଫଳମୂଳ। ଫଳମୂଳ ଏତେ ଆଗରୁ ତ ଆଣିଲେ ରହିବନି, ସେଥିପାଇଁ ସାବିତ୍ରୀ ଗୋଟେ ଦିନ ଆଗରୁ ହିଁ ଆମେ ଯିବୁ ଫଳ କିଣିବା ପାଇଁ। କାରଣ ଆମ ଘରୁ ବାପା ସବୁ ବର୍ଷ ପଇସା ହିଁ ଦେଇଦିଅନ୍ତି, ଟଙ୍କା ଦେଇଦିଅନ୍ତି। ଆମେ ଯାହା ଆମ ଇଚ୍ଛା ପସନ୍ଦର ଆମେ ସବୁ ଶାଢ଼ୀ ଫାଢ଼ୀ କିଣୁ। ସବୁ ଆମେ ଚାରି ଭଉଣୀ ଯାକ ସେଇଆ ହିଁ କରୁ, ସମସ୍ତଙ୍କୁ ପଇସା ପଠାଯାଏ।
ଆମ ଇଚ୍ଛା ପସନ୍ଦରେ ଆମେ ସବୁ କରୁ। ଘରୁ ସେମିତି ଯେଉଁ ସମସ୍ତଙ୍କର ଆସେ ଭାର ଫାର ଆଣିକିରି, ଆମର ଆସେ ନା, ସେଇ ସେଠି ବାବଦେ ଆମକୁ ପଇସା ଦିଆଯାଏ। ତ ଆମେ ଆମ ଇଚ୍ଛାରେ ସବୁ କିଣିଦେଇଛୁ। ଆଉ ରହିଲା ଫଳମୂଳ କିଣା ହେଲା ବେଳେ ଆପଣମାନଙ୍କ ସହିତ ଯେବେ କିଣିବା ପାଇଁ ଯିବୁ, ଆମେ ଆପଣମାନଙ୍କ ସହିତ ସେୟାର କରିବି ସବୁ ସାବିତ୍ରୀ ପାଇଁ କ'ଣ କ'ଣ ସ୍ପେଶାଲ୍ ଫଳ କିଣୁଛି। ତ ଚାଲନ୍ତୁ, ୟା ପରେ ମୁଁ ଏବେ ଯାଉଛି। 4ଟା 4:30 ହେଇଗଲାଣି, ମୁଁ ପାର୍ଲର ବାହାରିବି। ତ ଆଗରୁ ମୁଁ କପଡ଼ା ବହୁତ ଆଜି ଧୋଇଥିଲି, ପାର୍ଲରର ସବୁ କପଡ଼ା ଧୋଇଥିଲି, ଯେଉଁ ଟାୱେଲ୍ ଫାୱେଲ୍। ଯାଉଛି ଏବେ ଛାତକୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆମେ ଛାତ ଉପରକୁ ଆସିଯାଇଛୁ। 4:30 ହେଲାଣି, ଖରା ଯାଇନି ନା। ଖରା ଆକ୍ଚୁଆଲି ଖରା ଦିନର ପ୍ଲସ୍ ପଏଣ୍ଟ ଏଇଟା ନୁହଁ, ଯୁଆଡ଼େ ଯିବା ପାଇଁ ବାହାରିବ ଆରାମରେ ପୁରା ବାହାରିବ। ଶୀତ ଦିନ ହେଇଥିଲେ ଏତେବେଳକୁ ଆସି ସନ୍ଧ୍ୟା ହବନ୍ତାଣି। ଚାଲନ୍ତୁ, ଏସବୁ ଟାୱେଲ୍ ମୋର ଶୁଖିଛି, ପାର୍ଲର ଟାୱେଲ୍ ଗୁଡ଼ା ସବୁ ଆଜି ସଫା କରିଦେଇଥିଲି, ତୋଳିନି ଆଗ। ଗଛ ଗୁଡ଼ା ସବୁ ଖରାରେ ଦେଖନ୍ତୁ, ସବୁ ଗୋଲାପ ଗଛ ଗୁଡ଼ା ଇଏ ଖରାପ ହେଇ ପୁରା ଶୁଖିଗଲା। ଏତେ ଖରା ଦିନେ କିନ୍ତୁ ଗୋଲାପ ଗଛ ଗୁଡ଼ା ଏତେ ଫୁଲ ବି ଦେଉନି, ଯେତିକି ବି କଢ଼ ଆସୁଛି ପୁରା ଛୋଟ ଛୋଟ। ମନ୍ଦାର ଗଛ ବି ପୁରା ଏମିତି ହେଇଯାଇଛି, ପତ୍ର ଗୁଡ଼ା ଦେଇଦେଇଛି। ତ ସେଇଥିପାଇଁ ମୋତେ ମର୍ଣ୍ଣିଂ ୱାର୍କରେ ମୁଁ ଯାଉଛି, ଫୁଲ କିଣିକି ଆଣୁଛି, କାରଣ ଫୁଲ ଫୁଟୁନି ଆଉ ଏତେ।
ମାମା ଏଇଠି ବସିଛି, କୁକୁଡ଼ା ଦେଖୁଛି। ମାମା, କ'ଣ ଦେଖୁଛ? କ'ଣ ଦେଖୁଛ? ଏଇଟା କ'ଣ? କ'ଣ ସିଏ? ଖରା ଯୋଉ ଗରମ ବି ଏବେ ଲାଗୁଛି ନା।
ଯୋଉ କାଲି ଯୋଉ ସବୁ ଶୁଖିଥିଲା, ରାତିରେ କେତେ ଜୋରେ ପବନ ହଉଥିଲା କହିଲ?
ହଁ।
ମୁଁ ଭାବିଲି ଉଡ଼େଇ ଦେଇଥିବ ମୋର କ'ଣ ପ୍ୟାଣ୍ଟ ସାର୍ଟ ସବୁ। ସକାଳୁ ସଫା କରିବ ତ ସାଙ୍ଗେ ସାଙ୍ଗେ ସେ ଶୁଖେଇଦେବ, ରହିଗଲା ମାନେ ଆଉ ଟାଇମ୍ ହଉନି ଶୁଖିବାକୁ। ଗୋଟେ ବଡ଼ ଟାୱେଲଟା ରହିଲା ସଫା କରିବାକୁ। ଏଇ କାରରେ ଟାୱେଲ ସବୁ ଆସିଥିଲା, ସେ କୁଆଡ଼େ ଗଲା?
ଘରେ ଅଛି।
ସେ ତୋର ଦିଟା ନେଇ ଆସିଲେ ହୁଅନ୍ତା।
ହଁ, ଛାଡ଼ି ଯାନି ଧନ।
ଶେଉଳ ମାଛ ପାଣି ଛାଡ଼ିଗଲେ ପବନ ବାଟ। ବଢିଆ ଲାଗୁନି କିନ୍ତୁ, ଦେଖିଲ ଏପଟେ ବାଲି, ଏପଟେ ପାଣି। ମାମାକୁ ଧର।
ସେଠି ପିଲା ଖେଳୁଛନ୍ତି ନା।
ସେ କଣ ହଉଥିଲା?
ଆ ଯିବା ମାମା, ଯିବା ଆ।
ଚାଲେ।
ଆ, ଭୋକ କଲାଣି ମତେ।
ଚାଲ ବାବା, ଖାଇବି ଚାଲେ। ତମର ଏଇ ଯୋଉ ବେଟାମିଆ ଟାଇମରେ ଖାଇବନି, ବେଟାମିଆ ମୋର ଏବେ ଦବା ପାଇଁ।
ଏଇ ଗୋଡ଼ି ନେଇଗଲାଣି।
ଚାଲିକି ଯିବ ବୋଲି ଦେଖୁନ କାନ୍ଦୁଛି। ତମେ ତାକୁ ସେମିତି ଏମିତି ଚଲଉଛ। ସୋ ଫ୍ରେଣ୍ଡସ୍, ଏବେ ଗୁଡ଼୍ ଇଭିନିଂ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ। ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। କପଡ଼ା ଫପଡ଼ା ଆଣିକି ପାର୍ଲରରୁ ଯାଇଥିଲି, ପାର୍ଲରରୁ ଏବେ ଆସିଲି କାମ ସାରିକି। ତ ଆଜି ସକାଳ ବ୍ଲଗ୍ ତ ଆପଣମାନଙ୍କୁ କିଛି ଦେଇନଥିଲି, କାରଣ ଆଜି ସକାଳୁ ସେମିତି କିଛି ବନି ନଥିଲା, କାରଣ ବହୁତ ସାରା କାମ ଥିଲା, ତ କିଛି ବନି ନଥିଲା। ମେନ୍ ହେଉଛି କାମ ତ ଯାହା, ମେନ୍ ହେଉଛି ବାବୁ ସକାଳୁ ଉଠିକି ଗଲେ ନାହିଁ ଆଜି ନନଭେଜ୍ କିଛି ଆଣିବା ପାଇଁ, ତ ଆଜି ସେଥିପାଇଁ କିଛି ଖାସ୍ ହେଇନଥିଲା।
ମୁଁ ଏଠି ବସିଛି। ହାଏ ସାଙ୍ଗମାନେ।
ତ ଖାସ୍ ହେଇନଥିଲା, ସେଥିପାଇଁ ରାତିରେ ହେବ। ଆଉ ଏମିତିରେ ବି ଚିଲି ଚିକେନ୍ ବନିବ। ବାବୁ କହିଲେ ମୁଁ ଖାଇବି ଚିଲି ଚିକେନ୍, ତ ତାଙ୍କ ପାଇଁ ଚିଲି ଚିକେନ୍ ପରଟା କରିବି। ଆଉ ମୋ ପାଇଁ ମୁଁ ଆମେ ରୋହି ମାଛ ଆଣିଲି ନା ଭାକୁର ମାଛ ଆଣିଲି?
ରୋହି, ରୋହି।
ରୋହି ମାଛ ମୋ ପାଇଁ ଅଳ୍ପ ଆଣିଛି, ମାନେ 2-3 ପିସ୍। ସେଇଟା ମୁଁ କେବଳ ଖାଲି ବାସ୍ ଏମିତି ହାଲକା ଫ୍ରାଏ କରିକିରି ଖାଇବୁ। ତ ଚାଲନ୍ତୁ, ଯାହା ବି ରହିବ ୟା ପଟୁ ବ୍ଲଗ୍ ଆପଣମାନଙ୍କୁ ଦେବି ଏଇ ଭିଡ଼ିଓରେ, ତ ନିଶ୍ଚୟ ପସନ୍ଦ ଆସିବ ବୋଲି ଭାବୁଛି। ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା, ଚିଲି ଚିକେନ୍ ପାଇଁ ପ୍ରୋସେସ୍ କରିବା। ମୋର ବାସନ ବି ପଡ଼ିଛି, ବାସନ ଫାସନ ମାଜିକି କ୍ଲିନ୍ କରିଦେ, ତାପରେ ଆପଣମାନଙ୍କୁ ଷ୍ଟେପ୍ ଦେଖେଇବି।
ଏବେ ଆମେ ଆସିଗଲୁ ରୋଷେଇ ଘରକୁ। ତ ମ୍ୟାଡ଼ାମ ପୁରା ଝାଳ ନାଳରେ ପୁରା ଗାଧେଇ ପଡ଼ିଲେଣି। ଗରମ ହଉଛି ଜୋର ନା?
ଝରକା ବି ଖୋଲି ପାରିବେନି। ମଶା।
ମଶା ପଶି ଯାଉଛି। କାଲି ରାତିରେ ମଶା ହେଇଯାଇଥିଲା।
କାଲି ରାତିରେ କଣ ଝରକା ଖୋଲା ହେଇଥିଲା?
କାଲି ମଶା କେମିତି ପଶୁଛନ୍ତି ଘରେ? କାଲି ତ କାମୁଡୁଥିଲା ନା। ଝରକା ଖୋଲିବାନି ଏଇଠି ବସିକି। କୁଆଡ଼େ କ'ଣ ଖୋଲିବା ସେଟା?
ପବନ ବି ଆଜି ନାହିଁ, କାଲି ଭଲ ପବନ ହଉଥିଲା।
ହଁ।
ଏବେ ଚିକେନ ପକୋଡ଼ା ଚାଲିଛି। ପକୋଡ଼ା ହେଲା ପରେ ଚିଲି ଚିକେନ ବନିବ। ଚାଲ, କିନ୍ତୁ ମୁଁ ଖାଇବିନି।
ନ ଖାଅ।
ମୁଁ ମାଛ ଖାଇବି। ମାଛ 3-4 ପିସ୍, ମୁଣ୍ଡକୁ ମିଶେଇ 4 ପିସ୍, ଲାଞ୍ଜ, ମୁଣ୍ଡ ଆଉ ଗୋଟେ ଦୁଇଟା
ମାଛ ଖାଇବ?
ତୁ ମାଛ ଖାଇବୁ ନା ଚିକେନ ଖାଇବୁ ଧନ? ହାତ ଟିକେ କାଢି ସେ କଳା ଦେଖ ଦେଖ। ଆଉ ଚିକେନ ଏବେ ଛାଣିଦେଲେ ଗୋଟେ ମୁଁ ଶୀତଳ କରିଦେବି, ମୋ ଝିଅ ଖୋଇଦବ।
ସେଥିରୁ ମାଛ କଢ଼ା ହେଇଛି।
ହେଲା।
ହଁ।
ଆସିକି ଅଣ୍ଡା ଗୋଟେ ସିଝେଇ ଦେଇଥିଲେ, ମୁଁ ତ ଖାଇଦବ।
ଅଣ୍ଡା ନାହିଁ?
ଅଛି, କିନ୍ତୁ ସିଝେଇଲିନି। ବାସନ ମାଜିଲି, ସେତକ ବାସନ ପଡ଼ିଥିଲା। ତମ ପାଇଁ ପୁଣି ଯାଉଛି ଏବେ ଅଟା ଚକଟିବି, ପରଟା କରିବି। ଗରମ ଦେହ କଣ ଯାଉଛି। ଆକ୍ଚୁଆଲି କଣ ହେଇଛି ନା, ଆମେ ମାଛ ଆଣିବାକୁ ଗଲୁ ଯେତେବେଳେ ଦୋକାନ, ମାଛ ଦୋକାନ, ସେଠି ଗୋଟେ ଏତେ ବଡ଼ କଉ ମାଛ, ସେଟା ହ୍ୱାଇଟ୍ କଲର୍ ଥିଲା ନୁହଁ। ମୁଁ ଆକ୍ଚୁଆଲି ଏମିତି ନର୍ମାଲ ଦେଖିଛି, ଚାଇନା କଉ କୁହନ୍ତି, ବ୍ଲାକ୍ କଲର୍ର, କିନ୍ତୁ ସେଟା ପୁରା ହ୍ୱାଇଟ୍ କଲର୍ ଥିଲା, ଏତେ ବଡ଼ଟା ଥିଲା। ସେ ଭାଇ କହିଲେ କଉ ମାଛ। ମୋ ଝିଅ କହୁଛି ମୁଁ ତାକୁ ନେବି। ତାକୁ ଡାକୁଛି ମିଆଉ ମିଆଉ। କେମିତି ଡାକୁଥିଲୁ ମାଛକୁ? ହଁ, ହେଇଗଲା ଚିକେନ, ଚାଲ ଖାଇବ। ତମେ କହିକି ଆଣିଥିଲ ଚିଲି ଚିକେନ କେମିତି?
ହଁ, ସେ ଭଲ ଦେଇନାହାନ୍ତି କି? ଭଲ ଦେଇନାହାନ୍ତି?
ହାଡ଼ ଫାଡ଼ ପିସ୍ ଦେଇଦେଇଛି, ହାଡ଼ ପିସ୍ ଗୋଟେ।
କଣ୍ଟା ପିସ୍ଟା ଭଲ ନା?
ହଁ, ସେଇ କଣ୍ଟା ପିସ୍, ମୁଁ ହାଡ଼ କହିଦେଇଛି, ହାଡ଼।
ତମେ ରାକ୍ଷସ ଶୁଣିବ ହାଡ଼।
ମୁଁ ଖାଇବିନି, ତୁମେ ଖାଇବ। ତମକୁ ଦୋକାନ ଚିଲି ଚିକେନ ଭଲ ଲାଗେ ନା ମୋ ହାତରେ ଚିଲି ଚିକେନଟା ଭଲ ଲାଗେ?
ଅବଭିୟସଲି ଘରେ ବନେଇଥିବା ଜିନିଷଟା ଭଲ ଲାଗେ ଅଧିକ। ତା ସାଙ୍ଗେ ତେଲ, ପୋଡ଼ା ତେଲକୁ।
ଏବେ ହଁ, ଏବେ ଭାଷଣ ମାରନି। ତମେ ଏବେ କହୁଛ କାଇଁ? ଘରେ ଥିଲା ବେଳେ ତ ଟିକେ ହେଇନି, ଏଟା ବାଗ ଲାଗୁନି, ଏମିତି ଲାଗୁଛି, ସେମିତି ଲାଗୁଛି।
ଏବେ କିନ୍ତୁ ଘର ଜିନିଷ ଭଲ ଲାଗୁଛି ଖାଇବାକୁ।
କେତେ କଷ୍ଟରେ କରିଥିବି, ମାନେ ଗରମ ଗରମରେ ସେ ଘରେ ପଶିକିରି କେହି ଖୁଣିଲେ ନ ଖୁଣିଲେ, କେହି ଖୁଣନ୍ତିନି ଆକ୍ଚୁଆଲି, ବାପା ହୁଅନ୍ତୁ କି ବୋଉ ହୁଅନ୍ତୁ, କେହି ବି, କି ମୋ ଦିଅର ହଉ, ଖୁଣିଆ ଲୋକ ହଉଛି। ପୁଣି ମୁଁ ଏତେ ଭଲ ରୋଷେଇ କରିବି।
ମାନେ ମୁଁ ଖୁଣି ତମକୁ?
ନାଇଁ କର।
ଆଉ ନା।
ଭଲ ଖାଇନା ନା, ସେଇଥିପାଇଁ ଭଲଟା ଭଲ ଲାଗେ।
ଏବେ ତ ଟାଇମ୍ ହେଲେ 10:30, ତ ସାଢ଼େ ବେଳକୁ 11ଟା ହେଇଯିବ ନା?
ଟାଇମ୍ ଲାଗିଲାନି, କେତେ କାମ ଅଛି କଲାଣି ତ। ମୁଁ ଗଲି ବାସନ ମଧ୍ୟ ମାଜିଦେଲ।
ଆରେ ମୋ ଝିଅକୁ ଧରିଥିଲି, ଆଉ ବାସନ ମାଜିବି?
ପୁଣି ଆଉ କଣ କହୁଥିଲ କି?
ତମର ଖାଲି ମାଛ ଭଜା ଖାଇବ?
ହଁ?
ମାଛ ଭଜା। ମାଛ ଖାଇବ ତମେ ବି? ମାଛ ଖାଇବ?
ମାଛ ଖାଇବାନି କିଛି ତେଲ ଯେମିତି ତୁ କଣ କରିକି ଫୋପାଡ଼ି ଦେଇଗଲା।
ତ ପୁଷ୍ପା ମାଛ ଖାଇବେ ଆଉ ମୁଁ ଚିକେନ, ଚିଲି ଚିକେନ ଖାଇବି। ଆଉ କେତେ ଟାଇମ୍ ଲାଗିବ? 11ଟା ହେଇଯିବନି?
ମୁଁ କଣ ଟାଇମ୍ ଜାଣେ? କେତେଟା ହବ, ଯଦି ସରୁ ସରୁ ସେତେବେଳେ ହବ ନା। ପରଟା ଖାଇବ? ପରଟା ପୁଣି ଚକଟିଲେ ବେଲେଇଲେ ପୁଣି କରିବି ନା କେମିତି କରିବି?
ମୁଁ ଏ ପୋଡ଼ା ପରଟା ଖାଇବିନି।
ନ ଖାଅ।
ତମେ ଖାଇବ ସେଇଟା?
ମୁଁ ଖାଇବିନି।
ନାଇଁ, ଆଉ ତମେ ଖାଲି ମାଛ ଖାଇବ? ଆଉ ନିଦ ଲାଗିଲାଣି? ଓ, ଚିଲି ଚିକେନ ଖାଇବ ତ ହେଇଯାଉ, ଖାଇବା ହେଲା। ଆରେ ତମେ ତ ବହୁତ ଜଲ୍ଦି ବନେଇଦେଲ ବା। ଆଉ
ଭାଗ୍ୟକୁ ଥିଲା ଚିଲି ସସ୍, ଟମାଟୋ ସସ୍, ସେଥିପାଇଁ ବନିଗଲା ଜଲ୍ଦି।
ଅଧିକ ଚିଲି ପକେଇନ ତ? ସସ୍ ପକେଇନ ତ?
ହଁ, ଅଧିକା ଡାଲି ଦେଇଛି, ଏଇଥିପାଇଁ ମତେ ଚିଡ଼ା ଲାଗେ।
ଚିଡ଼ା କଣ ଲାଗେ? ଆଉ ତମେ ତ ଟିକେ ଟିକେ କଥା ରାଗି ଯାଉଛ। ଆଉ ମୁଁ ଯାଉଛି ତାହେଲେ, ମୁଁ ପଳେଇବା। ହଁ, ଯିବାନି? ହଉ।
ଟେଷ୍ଟ କଲ ଟିକେ ଏବେ।
ଏବେ ଆମର ମାଛ ଭଜାକୁ ଯାଉଛି। ମ୍ୟାଡ଼ାମ ମାଛ ଖାଇବେ, ମାଛ ଆଉ କିନ୍ତୁ ଆଉ କିଛି ଖାଇବେନି।
ପିଆଜ।
ପିଆଜ ଖାଇବ?
ଆଉ।
ଆଚ୍ଛା, ତାତିଲାଣି ଦେଖିଲ?
କଡ଼େଇ ତାତେ ଚିଲି ଚିକେନ ଟିକେ ଦେଖିବୁ।
ବଢ଼ିଆ ହେଇଛି। ଆଉ କୁହ।
ମାମା।
ତ ତାଙ୍କର ମାଛ ଭାଜିବାରେ ଲାଗିଯାଇଛନ୍ତି।
ମାଛ ଖାଇବୁ ଟିକେ?
ସେ ଆଗ ଚିଲି ଚିକେନ ଖାଇବ, ସେ ଥୁଆ ହେଇଛି, ହାତ ବଢ଼ଉଛି ସେଠି। ହଁ ମାମା, ଦବ ଦବ। ଆମର ଖାଇବା ଆସିଗଲା। ଦେଖିବାକୁ ତ ପୁରା ବଢ଼ିଆ ଲାଗୁଛି। ମୁଁ ଭାବୁଛି ସବୁ ଖାଇଦେବି।
ଭାବୁଛି କଣ? ତମେ ତ ଏଠି ସବୁ ଖାଇବୁ, ମୁଁ ମତେ ଭାବୁଛି। ଭାବିବା କଥା, ମୋ ଝିଅ ଖାଇବୁ, ମୋ ଝିଅ ଖାଇବୁ ନା?
ଦେଖନ୍ତୁ ଖାଇବା, ପୁଷ୍ପାଙ୍କର ମାଛ।
ମୁଁ ଏତେ ମାଛ ଖାଇବି।
ମୋର ଚିଲି ଚିକେନ, ପରଟା। ଆଉ ଏଇଠି ମୋ ମାମା ନଙ୍ଗୁ ହେଇଛି, ଆଁ କରିଛି। ଚାଲିବା ଖାଇବା। ଚିଲି ଚିକେନ ଖାଇବ?
ତ ଦେଇଦେଲ ଚିଲି ଚିକେନ, ମାଛ ମୋ ହାତରେ ରହିଛି।
ନେଇ ଧର। ଏଇ ଗଳେ ତାକୁ ପକା, ଖାନା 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 ଖାନା। ଏଇ ଗୋଟେ ଖାଇଲା। ହାତ କରା ଦେଖିଲ, ହାତ ଟିକେ ଧୋଇଦେଲ।
ହେଇ ଧୋଇବ ଏଥିରେ।
ସେଟା ଏଇଥିରେ, ଏଇଥିରେ ତଳେ ପଡ଼ି ପଡ଼ି।
ଦେଖ, ମୁଁ ତାକୁ କିନ୍ତୁ ଗ୍ଲାସ୍ ଦେଖୁଥିଲି ଏମିତି ଧୋଇବାକୁ ହେଇଛି, ଗ୍ଲାସ୍ ହାତ ବୁଡ଼ିଗଲା।
ହୁଁ, ସେଠି ବସ, ସେଇଠି ବସ, ସେଇଠି ବସ, ମୁଁ ଦେବି।
ଦୁଷ୍ଟ ହଉଛି।
ବସ ବସ। ହଲୋ, ମା ପାଟି କରୁଛି। ହଁ, ଦଉ ନିଅ।
ଦିଅନି।
ପିଆଜ ମୋର ପସନ୍ଦ ଆଉ ପୁଷ୍ପାଙ୍କର ପସନ୍ଦ ଲେମ୍ବୁ ପାଣି। ତ ଏବେ ଆମର ଲେମ୍ବୁ ପାଣି ଚାଲିଛି। ତ 11:30 ହେଇଗଲାଣି, 11:45। ତ ଲେମ୍ବୁ ପାଣି ପିଇବା, ତାପରେ ଶୋଇବା।
ବୋପା, ଏତେ ଚିଲି ଚିକେନ୍ ଖାଇକି ପୁଣି ପେଟରେ ଜାଗା ଅଛି ଏତେ ଲେମ୍ବୁ ପାଣି ପିଇବାକୁ? ମୁଁ ପିଇବିନି, ଚିନି ପଡ଼ିଛି, ମୋତେ ଦବନି। ପୁରା କଂସା ଲଗେଇ ଦେଇଛ ମୁହଁରେ ଆଉ।
କଷା ବେଲା।
ହଁ, ସେ ଯାହା। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ରହୁଛି, ସେ ପର୍ଯ୍ୟନ୍ତ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ମସ୍ତ ଥାଆନ୍ତୁ ପୁରା। ଆପଣମାନେ ମୋ ଆଖିରୁ ଜାଣିପାରୁଥିବେ, ମୋତେ ପୁରା ଟାୟାର୍ଡ଼, ମାନେ ଏତେ ନିଦ ଆସିଲାଣି। ତ ରହୁଛି, ବାଏ, ଗୁଡ଼୍ ନାଇଟ୍।